ଆଜିକା ସମୟରେ ଟଙ୍କାର ମହତ୍ତ୍ୱ କ'ଣ ତାହା କାହାକୁ ବା ଅଛପା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଟଙ୍କାର ଆବଶ୍ୟକତା ରହିଛି। ଏନ୍ତୁଡ଼ିଶାଳରୁ ଶବ ଆଗେ ଆଗେ ପଡ଼ୁଥିବା ଖଇ କଉଡ଼ିରେ ବି ଟଙ୍କାର ଆବଶ୍ୟକତା ରହିଥାଏ। ପୂର୍ବରୁ ଜ୍ଞାନୀକୁ ସମ୍ମାନ ମିଳୁଥିଲା, ହେଲେ ଏବେ ଧନକୁ ସମ୍ମାନ ମିଳୁଛି। ଟଙ୍କା ନଥିଲେ କ'ଣ ହେବ, ଆପଣ ସମସ୍ତେ ନିଶ୍ଚୟ କେବେ ନା କେବେ ଅନୁଭବ କରିଥିବେ। ତଥାପି ଆମେ ଆଜି କହୁଛୁ, ପାଖରେ ଟଙ୍କା ନଥିଲେ ହେବ କ'ଣ? ପାଖରେ ଟଙ୍କା ନଥିଲେ ମୁଣ୍ଡକୁ ଛାତ ଖଣ୍ଡେ କରିବାକୁ ସମର୍ଥ ହେବେନି। ଆଜିକା ସମୟରେ ଘର ଗୋଟେ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କେବଳ ସେତିକି ନୁହେଁ, ଟଙ୍କା ନଥିଲେ ନିଜ ପାଇଁ ଭଲ ଖାଦ୍ୟ ଗଣ୍ଡେ ମଧ୍ୟ ଯୋଗାଡ଼ କରିବାକୁ ସମର୍ଥ ହେବେନି। ଟଙ୍କା ନଥିଲେ ନା ଘରେ ସମ୍ମାନ ମିଳିବ, ନା ବାହାରେ ସମ୍ମାନ ମିଳିବ। ଆଜିକା ପ୍ରତିଯୋଗିତାମୂଳକ ଦୁନିଆରେ ପାଖରେ ଟଙ୍କା ନଥିଲେ ଆପଣ ନିଜ ଛୁଆକୁ ମଧ୍ୟ ଶିକ୍ଷା ଦେବାକୁ ଯୋଗ୍ୟ ହେବେନି। ପିଲାଙ୍କ ନଜରରେ ଅଯୋଗ୍ୟ ପିତାମାତା ହୋଇ ରହିଯିବେ। ଟଙ୍କା ନଥିଲେ ପରିବାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆପଣ ଅକ୍ଷମ ହେବେ। ସେତେବେଳେ ଆପଣ ଅଯୋଗ୍ୟ ସନ୍ତାନ ନଚେତ୍ ଦାୟିତ୍ୱହୀନ ପିତାମାତା ହୋଇପାରନ୍ତି। କେବଳ ସେତିକି ନୁହେଁ, ପାଖରେ ଟଙ୍କା ନଥିଲେ ଆପଣଙ୍କୁ ନିଜ ଇଚ୍ଛାକୁ ମାରି ମାରି ବଞ୍ଚିବାକୁ ହେବ। ଏଥିପାଇଁ ଲୋକ ଆପଣଙ୍କୁ କଞ୍ଜୁସର ଆଖ୍ୟା ମଧ୍ୟ ଦେଇପାରନ୍ତି। ଟଙ୍କା ନଥିଲେ ଆପଣଙ୍କୁ ବିନା ଦୋଷରେ ଦଣ୍ଡିତ ହେବାକୁ ପଡ଼ିଥାଏ। ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ପାଇଁ ସାମାଜିକ, ପାରିବାରିକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ଟଙ୍କା ନଥିଲେ ବନ୍ଧୁ ପରିଜନ ସମସ୍ତେ ଦୂରେଇ ଯିବେ। ବହୁତ ଲୋକ କହନ୍ତି ଟଙ୍କା ସବୁକିଛି ନୁହେଁ, କିନ୍ତୁ ଆଜିକା ସମୟରେ ପାଖରେ ଟଙ୍କା ନଥିଲେ ଘରୁ ବାହାରିବା ବି ସମ୍ଭବ ନୁହେଁ। ତେବେ ଟଙ୍କା ଉପାର୍ଜନ ପାଇଁ ଭୁଲ ପଥ ଆପଣାନ୍ତୁ ନାହିଁ କି ଟଙ୍କା ନଥିବା ବେଳେ ସବୁ ଖର୍ଚ୍ଚ କରନ୍ତୁ ନାହିଁ। ସଞ୍ଚୟ କରିବା ଶିଖନ୍ତୁ। ଅଳ୍ପ ସଞ୍ଚୟ ବି ଦିନେ ନା ଦିନେ ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।